ଯେଉଁ ଚ୍ୟାନେଲ୍ ବାଲା ଆକୁ ପ୍ରସାରଣ କରୁଛନ୍ତି ୱିଦାଉଟ୍ ପ୍ରୁଫ୍ରେ ଏବଂ ଯେଉଁ ହିରୋଇନ୍ ଦୁଇ ଜଣ ମୋ ନାଁରେ କହିଛନ୍ତି ୱିଦାଉଟ୍ ପ୍ରୁଫ୍ରେ, ମୁଁ ତାଙ୍କ ନାଁରେ ଲିଗାଲ୍ ଆକ୍ସନ୍ ନେବି। ଏଇଟା ମୋର ଚ୍ୟାଲେଞ୍ଜ। ଆଜି ମୁଁ କହୁଛି, 2-3 ବର୍ଷ ତଳେ ଦେଖନ୍ତୁ, ମୁଁ ଯାହା କହେ ଫେସ୍ ଟୁ ଫେସ୍, ମୁଁ ଡରେନି। ମୋର 40 ବର୍ଷର କ୍ୟାରିୟର, ଆମ ବ୍ରଜରାଜ ବହୁତ ପ୍ରେଷ୍ଟିଜିୟସ୍। ଗୋଟେ ଝିଅ ପ୍ରକୃତି ମିଶ୍ର, ସେ କ'ଣ କହୁଛି ଷ୍ଟେଟମେଣ୍ଟରେ? ସେ କି ଫିଲ୍ମ ବନେଇ ନାହାନ୍ତି, ତା ବାପା ବଡ଼ ପ୍ରଡ୍ୟୁସର ବ୍ରଜରାଜ ଅଙ୍କଲ। ମାନେ ମୂର୍ଖ, ସେ ଜାଣିପାରୁନି, ବସନ୍ତ ନାୟକ ଜାଣିପାରୁନି ବ୍ରଜରାଜ ଅଙ୍କଲ ଇଏ ହେଉଛି ତା ବୁଦ୍ଧି। ଓଡ଼ିଆ ଝିଅ, ପୁଣି ତୁ ମୋ ନାଁରେ କହିବୁ? କିଛି ପ୍ରୁଫ୍ ଅଛି? ପ୍ରୁଫ୍ କ'ଣ? ମୋ ନାଁରେ ସେ କହିଥିଲା। ଏ କି କଥା? ମୋତେ ଗୋଟେ କଥା କୁହନ୍ତୁ, ମୁଁ କ'ଣ କିଛି ଭୁଲ କହିଥିଲି? ମୁଁ ଯେଉଁ ମିଡ଼ିଆରେ କହିଥିଲି ଆଜ୍ଞା ଦେଖନ୍ତୁ, ମୋ ସାଙ୍ଗରେ ସମସ୍ତେ ଅଲ୍ ଓଡ଼ିଶାର ଦର୍ଶକମାନେ ସହମତ ହେଇଥିଲେ, ସବୁ ଲେଡ଼ିଜ୍ ମାନେ ସପୋର୍ଟ କରିଥିଲେ, ୟେସ୍, ଟୁଟୁ ଭାଇ ଠିକ୍ କହିଛନ୍ତି, କାହା ଘର ଭାଙ୍ଗନି। ମୁଁ ତ ଏକୁଟିଆ କହିନଥିଲି। ତୁ ସେ ରାଗ ରଖି ସେ ଭିଡ଼ିଓ ଦେଖିକି ମୋତେ ବ୍ଲେମ୍ କରୁଛୁ? କିଛି ପ୍ରୁଫ୍ ଅଛି? ଠିକ୍ ଅଛି, ତୁ କହିଦେଲୁ। ଯେଉଁ ଚ୍ୟାନେଲ୍ ବାଲା ଦେଖେଇଛନ୍ତି ଏମିତି ଏମିତି ହେଇଥିଲା 3 ବର୍ଷ ତଳେ, ମୋତେ ସେମିତି ନ୍ୟୁଜ୍ 7 ବାଲା ଡାକିଥିଲେ, ମୁଁ ଯାଇଥିଲି। କହିଲେ, ଆଜ୍ଞା, ଆପଣ ନାଁରେ ଗୋଟେ ଅଭିଯୋଗ ଅଛି, ଆପଣ ଆସନ୍ତୁ। ମୁଁ ଡାଇରେକ୍ଟ ଯାଇଥିଲି ଲାଇଭ୍ରେ, କାରଣ ମୁଁ ଡରେନି। ମୁଁ ଯାଇଥିଲି, ମୋର ସାଙ୍ଗରେ ମୋ ଡାଇରେକ୍ଟର ସଞ୍ଜୟ ନାୟକ ଯାଇଥିଲେ ଏବଂ ପିଣ୍ଟୁ ନନ୍ଦ ଯାଇଥିଲେ। ତିନି ବସିଲୁ। ବଟ୍ ମୋତେ ସେଠି ଯେଉଁ ଇଏ କଲେ କି ଖଳନାୟକ, ଯିଏ ନୂଆ ନାୟକ ତିଆରି କରୁଥିଲେ, ସେ ଖଳନାୟକ ସଞ୍ଜୟ ନାୟକ। ମୁଁ ସାଙ୍ଗେ ସାଙ୍ଗେ ସେଇ ଚ୍ୟାନେଲ୍ କହିଥିଲି, ଆପଣ ଯେଉଁ ମୋତେ ଯେଉଁ ଖଳନାୟକ କଲେ, ତା ପ୍ରୁଫ୍ ଅଛି? କାଲି ମୁଁ ଆପଣଙ୍କର 10 କୋଟି କ୍ଲେମ୍ କରିବି, ମାନହାନି ମକଦ୍ଦମା କରିବି। ମୁଁ ଗଲି, ତା ପରଦିନ କେସ୍ କଲି, ଇମିଡ଼ିଏଟ୍ ସେ ଡିଲିଟ୍ କଲେ ସବୁ। ୱିଦାଉଟ୍ ପ୍ରୁଫ୍ ତୁମେ କେମିତି ଦେଖାଉଛ ଚ୍ୟାନେଲ୍ ବାଲା? ଏଇଟା ଭେରି ବ୍ୟାଡ୍। ଗୋଟେ ଇଜ୍ଜତ କମେଇବା ବହୁତ ଟାଇମ୍ ଲାଗେ, ତୁମେ କେମିତି ଦେଖେଇଦେଲ? କିଛି ପ୍ରୁଫ୍ ଅଛି ତୁମର?
Narayani English Medium School, NKT Road, Jeypore, Odisha. Class starts from 22nd June. 100% results. 1 to 1 teaching. Smart classroom. State of art labs and many more facilities. For admission contact 9556 287 021 or 7008440731.